ବିଜେପି ପଶ୍ଚିମ ମୟୁରଭଂଜ ଜିଲ୍ଲା ଯଶିପୁର ପକ୍ଷରୁ କେନ୍ଦ୍ର ଆଦିବାସୀ କଲ୍ୟାଣ ବିଭାଗ ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଷ ଟୁଡୁଙ୍କୁ ଆଜି ଯଶିପୁର ବଜାର ନିକଟ ମହାର୍ଦ୍ଦା ପଳାସାଠାରେ ହୋ ସମାଜ ପକ୍ଷରୁ ଶତାଧିକ ଶୁଭେଚ୍ଛୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ହୋ ସମାଜର ବିଭିନ୍ନ ସମସ୍ୟା ଯଥା ହୋ ଭାଷା, ଓରାଙ୍ଗ ଚିତିଲିପିକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, ପ୍ରାଥମିକ ଶିକ୍ଷାରେ ହୋ ଶିକ୍ଷକ ନିଯୁକ୍ତି, ପଶ୍ଚିମ ମୟୁରଭଂଜ ଜିଲ୍ଲାରେ ଏକ ଖେଳ ଛାତ୍ରାବାସ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଶୁଭେଚ୍ଛୁ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ସମର୍ଥକ ଶୁଭେଚ୍ଛୁ ସ୍ଲୋଗାନ ଦେଇ ଯଶିପୁର ବଜାରକୁ ପାଛୋଟି ଆଣିଥିଲେ। ଯଶିପୁର ବଜାର ଓଭରବ୍ରିଜ ନିକଟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ, ପଶ୍ଚିମ ମୟୁରଭଂଜ ଜିଲ୍ଲା ଉପସଭାପତି ବିପିନ ବିହାରୀ ମହନ୍ତ, ପୂର୍ଣ୍ଣ ମୁର୍ମୁ, ଜିଲ୍ଲା କାର୍ଯ୍ୟକାରିଣୀ ରାଜରାମ ଲତାଂଶୁ ନାୟକ, ସାଂସଦ ପ୍ରତିନିଧି ବସନ୍ତ ମହନ୍ତ, ବିଧାୟକ ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଦିଲ୍ଲୀପ ନାୟକ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ଯଶିପୁର ମଣ୍ଡଳ ସଭାପତି ରଞ୍ଜିତ ପ୍ରଧାନ, ଯୁବ ମୋର୍ଚ୍ଚା ସଭାପତି ଶୈଳେଶ ଦଳେଇ, ସାଧାରଣ ସମ୍ପାଦକ ବାଜୁ ସିରିକା, ଦୟାନିଧି ବେହେରା ଓ ଶତାଧିକ କାର୍ଯ୍ୟକର୍ତ୍ତା ସାକ ସରଣା, ବିଧାୟକ ବୁଢାନ ମୁର୍ମୁ, ଯଶପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ଉପସ୍ଥିତିରେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତା ଶୁଭେଚ୍ଛୁ ଯଶିପୁର ବଜାରରେ ଆଦିବାସୀ ନୃତ୍ୟ ଓ ଗୀତର ତାଳେ ତାଳେ ପାଦରେ ଚାଲି ଚାଲି ଜନ ଆଶୀର୍ବାଦ ଯାତ୍ରା କରିଥିଲେ। ମହିଳା ମୋର୍ଚ୍ଚାର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଚନ୍ଦନ ଲଗାଇ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ଶିମିଳିପାଳବାସୀଙ୍କ ତରଫରୁ ବନାଞ୍ଚଳ କଳିକା ପ୍ରସାଦ ଗେଟ୍ଠାରୁ ଅସ୍ତ କୁମାର ପର୍ଯ୍ୟନ୍ତ ଗ୍ରେଡ୍ 1 ମେଟାଲ ରାସ୍ତା ନିର୍ମାଣ, ଯଶିପୁରବାସୀଙ୍କ ତରଫରୁ ବାଦାମା ପାହାଡ଼ଠାରୁ କେନ୍ଦୁଝର କିମ୍ବା ଯାଜପୁର ପର୍ଯ୍ୟନ୍ତ ରେଳଗାଡ଼ି ଚଳାଚଳ, ମହାର୍ଦ୍ଦା ପଲାସା ପଞ୍ଚାୟତ ସରପଞ୍ଚ ରମାକାନ୍ତ ନାୟକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ମହାର୍ଦ୍ଦା ପଲାସା ମିନି ଷ୍ଟାଡିୟମର ଉନ୍ନତିକରଣ ଓ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଯଶିପୁର ଖଇରୀ ଭଣ୍ଡନ ନଦୀରେ ବ୍ୟାରେଜ ନିର୍ମାଣ, ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ବିଷୟରେ ମତାମତ ନେବାରୁ ଏ ବିଷୟରେ ମୁଁ ଆଗରୁ ଅବଗତ ଅଛି ଓ ସମସ୍ତ ବିଭାଗକୁ ମୁଁ ଜଣାଇଛି ବୋଲି ଗଣମାଧ୍ୟମ ନିକଟରେ ମତ ପ୍ରକାଶ କରିଥିଲେ।
ରେଳ ଲାଇନ୍ ଦାବି ରହିଛି, ସେଇଟା ଗୋଟେ ଦାବି। ଆଉ ଗୋଟେ ଖଇରୀ ନଦୀରେ ବ୍ୟାରେଜ ନିର୍ମାଣ ଗୋଟେ ଦାବି, ଆଉ ଗୋଟେ ଏକଲବ୍ୟ ଯେଉଁ ସ୍କୁଲ ପ୍ରତିଷ୍ଠା, ସେ ସମ୍ପର୍କରେ ଆପଣ ଟିକେ କହିବେ।
ଦେଖନ୍ତୁ, ଏସବୁ ବିଷୟ ମୋତେ ଆଗରୁ ପୁରା ଅବଗତ ଅଛି। ଆଉ ଯେହେତୁ ମୁଁ ବର୍ତ୍ତମାନ ଗୋଟେ ବିଭାଗର ମନ୍ତ୍ରୀ ଅଛି ଯେଉଁ ଜଳଶକ୍ତିରେ, ଏ ବ୍ୟାରେଜ ବିଷୟରେ ମୁଁ ଅଲରେଡ଼ି କଥା ହେଇସାରିଛି। ଯେତେବେଳେ ଦାୟିତ୍ୱ ନେଲି, ମୁଁ ଏ ଅଞ୍ଚଳର ନେତୃମଣ୍ଡଳୀ ସାଙ୍ଗରେ କଥା ହେଇସାରିଛି। ମୁଁ ଆହୁରି କହିଛି ଯେ ଯଦି କିଛି କରେସ୍ପଣ୍ଡେନ୍ସ ହେଇଛି, ସେ ବାବଦରେ ମୋତେ ଜଣେଇଲେ ଆଗକୁ ଫେର ମୁଁ ତାକୁ ବଢ଼େଇବି। ତା ନହେଲେ ବି ମୁଁ ପୁଣି ରିଭ୍ୟୁ କରିକିରି କ'ଣ ହେଇଛି କ'ଣ ନାହିଁ, ଷ୍ଟାଟସ୍, ଏବେର ଷ୍ଟାଟସ୍, ତା ଅନୁସାରେ ଫେର ମୁଁ ଆଗକୁ ବଢ଼େଇବି। ଆଉ ବିଶେଷ କରି ଯେଉଁ ରେଲୱେ କଥାଟା ମୁଁ ଆଗରୁ ବି ବାର ବାର ବହୁତ ସମୟରେ କହିଛି। ଆମର ଯେହେତୁ ଅଶ୍ୱିନୀ ବାବୁ ବର୍ତ୍ତମାନ ରେଳ ମନ୍ତ୍ରୀ ହେଲେ, ମୁଁ ତାଙ୍କ ସାଙ୍ଗରେ ସ୍ପଷ୍ଟ ଭାବରେ କଥା ହେଇଛି ଯେ ମୟୂରଭଞ୍ଜରେ ଯେଉଁ ତିନିଟା ପ୍ରୋଜେକ୍ଟ ମୋର ପେଣ୍ଡିଂ ହେଇକରି ଅଛି, ସେ ତିନିଟା ପ୍ରୋଜେକ୍ଟ 2023 ମସିହା ସୁଦ୍ଧା ଆପଣ ମୋତେ ପୁରା ତାକୁ ଆପ୍ରୁଭ୍ କରାଇବେ ଏବଂ କାମ କେମିତି ହେବ ସେ କଥା ମୋତେ କହିବେ।
ଯଶିପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।